ଶଙ୍କର ଫିଲ୍ମ ଆଜି ତ ଜାଣିଛନ୍ତି ଅଡ଼ିଓ ରିଲିଜ୍, ମାନେ ମୁହୂର୍ତ୍ତ ଗଲା, ମାନେ ମାଟି ପୂଜା ହେଇଗଲା। ଆଜି ଅଡ଼ିଓ ରିଲିଜ୍ଟା ମାନେ ଛାତ ପଡ଼ୁଛି। ପ୍ରିମିୟର ଦିନ ଗଣେଶ ପୂଜା ଆସିବେ ଆଉ ଭୋଜି ଭାତ ଖାଇଯିବେ, ମାନେ ଘର ପ୍ରତିଷ୍ଠା। ଆଉ ଶଙ୍କର ଫିଲ୍ମଟା ଭଲ, ଯେହେତୁ ମୁଁ କରିଛି ବୋଲି କହୁନି, କହନ୍ତି ନିଜ ଲୋକ କହନ୍ତି ଭଲ। ଆକ୍ଚୁଆଲି କାହାଣୀଟି ବହୁତ ସୁନ୍ଦର ହେଇଛି, ଯେହେତୁ ଏନ୍ ପାଢ଼ୀ ସାର୍ଙ୍କ ନିର୍ଦ୍ଦେଶନାରେ ହେଇଛି। 2-3 ମାସ I think ମୁଁ ଶୁଣିବା ପାଇଛି ୱାର୍କସପ୍ ହେଇଛି କାହାଣୀ ଉପରେ। ଆଉ ପାରିବାରିକ କାହାଣୀ, ଗୋଟେ ସାନ ଭଉଣୀ ଭାଇ ନେଇ ଦେଖିପାରିବ, ଘରେ ଗୋଟେ ବାପା ମା' ଯାଇକି ଦେଖିପାରିବେ ଫିଲ୍ମଟି। କୌଣସି ପ୍ରକାର ଭଲଗାର ନାହିଁ ଯେମିତି ଆଗରୁ ଥିଲା। ଅତି କମର୍ସିଆଲ ଫିଲ୍ମ, ଭଲ ଆକ୍ସନ୍ ସହିତ ଭଲ ଷ୍ଟୋରି। ଆଉ କାଳୀକୁ ଦେଖନ୍ତି ଖଳନାୟକ ହିସାବରେ, ଖଳନାୟକ ଟିକେ କରିଛି। ଆଉ ଫିଲ୍ମ ଦେଖିଲା ପରେ ଆକ୍ସନ୍ ତ ଭରପୁର ଅଛି, ମାଡ଼ ପ୍ରବଳ ଖାଇଛୁ, ନ ଖାଇଲେ ମଜା କେମିତି ଅଛି?
କ'ଣ ଏଥିରେ ଆକ୍ସନ୍ ରହିଛି କ'ଣ? କାଳୀ ଭାଇଙ୍କର ମାଡ଼ ଖାଇଛନ୍ତି ନା ଦେଇଛନ୍ତି?
ମାଡ଼ ଗୋଟେ ଦେଲେ ଆଉ ସେ 10ଟା ଖାଇଛି, ଆଉ କ'ଣ? ଯେମିତି ଖଳନାୟକ ସବୁ ମରିବାଟା ଥାଏ।
ମୁନା ଭାଇଙ୍କଠୁ କେତେଟା ମାଡ଼ ଖାଇଛନ୍ତି?
ମୁନା ଠାରୁ ମୁଁ ମାଡ଼ ଖାଇନି ନା ଖାଇନି ଆଜ୍ଞା।
ମାଡ଼ ଖାଇନାହାନ୍ତି? ଅଫସୋସ ରହିଯାଇଛି ମୁନା ଭାଇଠୁ ମାଡ଼ ଖାଇନାହାନ୍ତି ବୋଲି?
ହଁ, ନିହାତି ନିହାତି, ଗୋଟେ ମାନେ ଏତେ ବଡ଼ ଆର୍ଟିଷ୍ଟ ପାଖରୁ ମାଡ଼ ନ ଖାଇଲେ କେମିତି ହେବ?
ମୁନା ଭାଇକି ଆପଣ ତ ମାଡ଼ ଦେଇଛନ୍ତି?
ହଁ, ନା ମୁଁ ତାଙ୍କ ସହିତ ଫାଇଟ୍ ସିନ୍ ନଥିଲା ମୋର, ଆଉ ତାଙ୍କରି ଟିମ୍ରେ ମୁଁ ଥିଲି। ଆଉ କାହାଣୀଟି ବହୁତ ସୁନ୍ଦର, ଆପଣ ଦେଖନ୍ତୁ। ଆଉ ଏତିକି ଅନୁରୋଧ ହେଉଛି, ଗଣେଶ ପୂଜା ସମସ୍ତେ ପୂଜା ସାରିବେ, ପୁଷ୍ପାଞ୍ଜଳି ଦେବେ, ତାପରେ କିଛି କାମ ଧନ୍ଦା ନାହିଁ, ଉପାସ ଥିବେ, ସିଧା ହଲ୍କୁ ପଳେଇ ଆସନ୍ତୁ, ଦେଖିବେ। ଆଉ ହଲ୍ ସେଇଭଳିଆ ନାହିଁ, ଦର୍ଶକ ଆପେ ଆପେ ଆସୁଛନ୍ତି। ଆଉ ସେଇଭଳିଆ ନାହିଁ କି ଦର୍ଶକ ପଇସା ଦେଇକି ଡକା ହେଉଥିଲା, ଆଉ ନାହିଁ। ବର୍ତ୍ତମାନ ଦର୍ଶକ ଆପେ ଆପେ ଆସୁଛନ୍ତି। କୂଳରୁ ଡଙ୍ଗା ବାହାରିଲା, ବର୍ତ୍ତମାନ ଲହରୀରେ ଡଙ୍ଗା ଖେଳିବ। ଏଇ ତ ଗଣେଶ ପୂଜାର ବଇନଟା ଆରମ୍ଭ ହେଉଛି ଶଙ୍କର, ତାପରେ ଦଶହରା ଅଛି, ଦୀପାବଳି ଅଛି, ମହାରାଣୀ 31 ଡିସେମ୍ବର, ବହୁତ ପାଠ ଅଛି। ଦର୍ଶକମାନଙ୍କ ଭଲ ପାଇବା ଅଛି। ଏତିକି କଥା, ଦର୍ଶକମାନଙ୍କର ଉପସ୍ଥିତି ହେଉଛି ହଲ୍ରେ, ସେଠି ଆମ କଳାକାରମାନଙ୍କର ଆଶୀର୍ବାଦ। ଆପଣମାନେ ଭାତ ହାଣ୍ଡି ମୁଁ ଆଗରୁ କହିଛି, ଆପଣମାନେ ଆସନ୍ତୁ, ଭରପୁର ମଜା ନିଅନ୍ତୁ, ଅନ୍ୟମାନଙ୍କୁ ପରାମର୍ଶ ବି ଦିଅନ୍ତୁ, ଆସିକି ଓଡ଼ିଆ ଫିଲ୍ମ ଦେଖିବେ। ଆଉ ଶଙ୍କର ଜବରଦସ୍ତ ହେବ ଏତିକି ଆଶା ରଖୁଛୁ, ଯେହେତୁ ଆପଣଙ୍କର ଆଶୀର୍ବାଦ। ଜୟ ନମସ୍କାର।
ଧନ୍ୟବାଦ।